ଆଜି ରାଜ୍ୟ କ୍ୟାବିନେଟ ବୈଠକ ଅପରାହ୍ନ ୫ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ। ମୋଟ ୧୪ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକରେ ରାଜ୍ୟରେ ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ, ନିଯୁକ୍ତି ସର୍ତ୍ତାବଳୀ, ପାନୀୟ ଜଳ ଓ ପୂର୍ତ୍ତ ବିଭାଗ ପ୍ରକଳ୍ପ ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଆସିପାରେ। ଏହାସହ କ୍ରୀଡ଼ା ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ମୋହର ବାଜିପାରେ, ଯାହା ଉପରେ କରୋନା କଟକଣା କାରଣରୁ ଭର୍ଚୁଆଲରେ ବୈଠକ ହେବ। ତାଛଡ଼ା ନବୀନ ନିବାସର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ବୈଠକ ସହିତ ଯୋଡ଼ି ହେବେ। ଏହାସହ ଯେଉଁ ମନ୍ତ୍ରୀମାନେ ଜିଲ୍ଲା ଗସ୍ତରେ ଅଛନ୍ତି, ସେମାନେ ଜିଲ୍ଲା ସ୍ତରରୁ ହିଁ ଯୋଡ଼ି ହେବାର ସୁବିଧା କରାଯାଇଛି। ତେବେ ଆଜି ଭର୍ଚୁଆଲରେ ବୈଠକ ହେବ। ଅନେକ ପ୍ରସଙ୍ଗ ରହିଛି ଯାହା ଉପରେ ବର୍ତ୍ତମାନ ମୋହର ବାଜିପାରେ, କାରଣ ମୁଖ୍ୟତଃ କୁହାଯାଉଛି ବୈଠକରେ ରାଜ୍ୟରେ ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ, ନିଯୁକ୍ତି ସର୍ତ୍ତାବଳୀ, ପାନୀୟ ଜଳ ଓ ପୂର୍ତ୍ତ ବିଭାଗ ପ୍ରକଳ୍ପ ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଆସିପାରେ। ଏହାସହ କ୍ରୀଡ଼ା ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ମୋହର ବାଜିପାରେ। କରୋନା କଟକଣା କାରଣରୁ ଭର୍ଚୁଆଲରେ ବୈଠକ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କ'ଣ ଅପଡେଟ୍ ରହିଛି ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଆଜି ଦେଖିବେ ଯୋଉ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହଉଛି। ମୁଖ୍ୟତଃ ତିନି ଚାରୋଟି ଫୋକସ ରହୁଛି। ଗୋଟେ ହଉଛି ଯେଉଁଭଳିଆ ଭାବରେ ଓଡ଼ିଶା ହକିକୁ ଯେଉଁଭଳିଆ ଭାବରେ ପ୍ରୋତ୍ସାହିତ କରିଥିଲା ଏବଂ ହକି ଯେଉଁଭଳିଆ ଭାବରେ ଅଲିମ୍ପିକରେ ପ୍ରଦର୍ଶନ କରିଛନ୍ତି ଏବଂ ତାକୁ ନେଇକି ନିଶ୍ଚିତ ଭାବରେ କ୍ୟାବିନେଟରେ ଆଜି ସବୁଠାରୁ ବଡ ଘୋଷଣା ହେଇପାରେ ଭାରତୀୟ ହକି ଦଳର ଅଲିମ୍ପିକ ସଫଳତା ଏବଂ ରାଜ୍ୟ କ୍ରୀଡ଼ା ସମ୍ପର୍କିତ ଏକ ବଡ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ ନେଇପାରେ। ଏବଂ ତା ସହିତ ଯଦି ଦେଖିବେ ଯେ ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନାକୁ ଆଉ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇ ପାରିବ, ତା ଉପରେ ମଧ୍ୟ କ୍ୟାବିନେଟ ଅନୁମୋଦନ ଲାଗିପାରେ। ଜାଣିଥିବେ, ବର୍ତ୍ତମାନ ରଥଯାତ୍ରା ପରେ ପରେ ପୁଣି ପୁରୀରେ ସୌନ୍ଦର୍ଯ୍ୟକରଣ ବା ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସେଇଭଳି ଭାବରେ ଯଦି ଦେଖିବେ, ପାଣି ଯୋଉ ଟ୍ୟାକ୍ସ ଦିଆଯାଉଥିଲା, ତାକୁ ଯୋଉ ପାଣି ନେଇକି ମଧ୍ୟ ନଗର ଉନ୍ନୟନ ବିଭାଗର ରହିଛି ଏବଂ ଅନେକ ବିଭାଗର ଯେତିକି ନିଯୁକ୍ତି ସର୍ତ୍ତାବଳୀର ମଧ୍ୟ ପରିବର୍ତ୍ତନ ହବ। ଏବଂ ଯୋଉ ଅଗଷ୍ଟ 15 ତାରିଖ ଯୋଉ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉ ନୂଆ ରୂପ ନେଇକି ଆସୁଛି ଏବଂ ସ୍ମାର୍ଟ ହେଲ୍ଥ କାର୍ଡ, ଯୋଉଟାକି ପ୍ରତ୍ୟେକ ଲୋକଙ୍କ ପରିବାରକୁ ଦୁଇଟା ଦିଆଯିବ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ସେ କଥା ମଧ୍ୟ ଆଜି କ୍ୟାବିନେଟ ଆପ୍ରୁଭ ମିଳିବ। ତା ଛଡା ଯଦି ଦେଖିବେ, ନଗର ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ପାନୀୟ ଜଳ ବିଭାଗ, ଏଇଭଳିଆ ବିଭିନ୍ନ ବିଭାଗର ମଧ୍ୟ ଏଜେଣ୍ଡା ରହିଛି। ତେଣୁ 15ରୁ ଅଧିକ ଏଜେଣ୍ଡା ରହିଛି, ଯୋଉ ଏଜେଣ୍ଡା ଉପରେ ଆଜି କ୍ୟାବିନେଟର ମୋହର ବାଜିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆଜି ୫ଟାରେ କ୍ୟାବିନେଟ ବୈଠକ ବସିବ। ୧୪ଟି ପ୍ରସ୍ତାବ ଉପରେ ମୁଖ୍ୟତଃ ଆଲୋଚନା ହେବ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲରେ ଏ ବୈଠକରେ ସାମିଲ ହେବେ।